ଓଡ଼ିଶା କ୍ରିକେଟ ଫ୍ୟାନ୍ସ ପାଇଁ ଖୁସି ଖବର ଆଉ କଟକରେ ରହୁଥିବା କ୍ରିକେଟ ଫ୍ୟାନ୍ସ ପାଇଁ ବହୁତ ଖୁସି ଖବର, କାହିଁକିନା ବାରବାଟୀ ଦିନିକିଆ ପାଇଁ ଦର୍ଶକ ପାଇଁ ଧାର୍ଯ୍ୟ ହେଲା ନୂଆ ଟିକେଟ ଦର। ଜେନ ବନ୍ଧୁ, କଟକ ବାରବାଟୀ ଷ୍ଟାଡିୟମରେ ହେଉଥିବା ବହୁ ପ୍ରତୀକ୍ଷିତ ଦିନିକିଆ କ୍ରିକେଟ ମ୍ୟାଚ୍ ପାଇଁ, ଏହି ମ୍ୟାଚ୍ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ଏଥିପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ ଜାରି ରହିଛି। ତ ଏହାରି ମଧ୍ୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ସାମ୍ନାକୁ ଆସିଛି କି ପୂର୍ବରୁ ଯେଉଁ ଟିକେଟ ଦର ଘୋଷଣା କରାଯାଇଥିଲା, ତାହାକୁ ହଟାଇ ବହୁତ ନୂଆ ଦର ବର୍ତ୍ତମାନ ଓଡ଼ିଶା କ୍ରିକେଟ ସଂଘ ମାନେ ଓସିଏ ଡିକ୍ଲେୟାର କରିଛି। ତ କ'ଣ ରହିଛି ଟିକେଟର ନୂଆ ଦରଦାମ, ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏହି ଭିଡ଼ିଓରେ। ତ ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଦିନିକିଆ ମ୍ୟାଚ୍ ଆସନ୍ତା ଫେବୃଆରୀ 9 ତାରିଖରେ ଖେଳାଯିବ। ଏହି ମୁକାବିଲା ଐତିହାସିକ କଟକର ବାରବାଟୀ ଷ୍ଟାଡିୟମରେ ଖେଳା ହେବ। ବହୁ ପ୍ରତୀକ୍ଷିତ ଏହି ମ୍ୟାଚ୍ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ଏଥିପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ ଜାରି ରହିଛି। ଏହାରି ମଧ୍ୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଛି। ବାରବାଟୀ ଦିନିକିଆ ମ୍ୟାଚ୍ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ଟିକେଟର ମୂଲ୍ୟ ପୁନଃ ଧାର୍ଯ୍ୟ କରିଛି। ଗତ 3 ତାରିଖରେ ହୋଇଥିବା ଟିକେଟ ଦରରେ ସଂଶୋଧନ ଅଣାଯାଇଛି। ଓସିଏ ପକ୍ଷରୁ ଗଣମାଧ୍ୟମକୁ ଏହି ସୂଚନା ଦିଆଯାଇଛି। ଓସିଏ ପକ୍ଷରୁ କୁହାଯାଇଛି ଯେ ବାରବାଟୀର ଗ୍ୟାଲେରୀ 1, ଗ୍ୟାଲେରୀ 2, ଗ୍ୟାଲେରୀ 3 ଓ ଗ୍ୟାଲେରୀ 4, ଗ୍ୟାଲେରୀ 5, ଗ୍ୟାଲେରୀ 7ରେ ଓ ସ୍ପେଶାଲ ଏନକ୍ଲୋଜର ଓ ଏନସି ଏନକ୍ଲୋଜର ଦର ପରିବର୍ତ୍ତନ କରାଯାଇଛି। କିନ୍ତୁ କର୍ପୋରେଟ୍ ବକ୍ସ ଓ ନ୍ୟୁ ପାଭିଲିୟନର ଦର ପୂର୍ବ ଅପେକ୍ଷା ରହିଛି। ତେବେ ଏକାଧିକ ଗ୍ୟାଲେରୀ ଟିକେଟ ଦର ହ୍ରାସ ପାଇବା ଦ୍ୱାରା ଦର୍ଶକମାନଙ୍କ ପାଇଁ ନିଶ୍ଚିତ ଭାବେ ଏହା ଏକ ପ୍ରକାର ଖୁସିର ଖବର। ଓସିଏ ପକ୍ଷରୁ କୁହାଯାଇଛି ଯେ ଦର୍ଶକଙ୍କୁ ଆବଶ୍ୟକତାକୁ ଦୃଷ୍ଟିରେ ରଖି 2025 ଫେବୃଆରୀ 9 ତାରିଖରେ ବାରବାଟୀରେ ଖେଳାଯାଉଥିବା ଦିନିକିଆ ମ୍ୟାଚ୍ ପାଇଁ ଟିକେଟ ଦର ହ୍ରାସ କରାଯାଇଛି। ସର୍ବନିମ୍ନ 100 ଟଙ୍କା ଟିକେଟ ଦର ହ୍ରାସ କରାଯାଇଛି। ଗ୍ୟାଲେରୀ 1 ଓ ଗ୍ୟାଲେରୀ 3ରେ ପୂର୍ବ ଟିକେଟ ଦର 1200 ଟଙ୍କା ଥିଲା। ଏବେ ଏହି ଦୁଇଟି ଗ୍ୟାଲେରୀରେ ଦର୍ଶକମାନଙ୍କୁ 1100 ଟଙ୍କାରେ ଟିକେଟ ମିଳିପାରିବ। ଗ୍ୟାଲେରୀ 5ରେ ପୂର୍ବରୁ ଟିକେଟ ଦର 1500 ଟଙ୍କା ଥିବାବେଳେ ନୂତନ ଦର 1200 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ଗ୍ୟାଲେରୀ 2 ଓ 4ରେ ଟିକେଟ ଦର ପୂର୍ବ ଅପେକ୍ଷା 1000 ଟଙ୍କା ଥିବାବେଳେ ଏହାକୁ 100 ଟଙ୍କା ହ୍ରାସ କରାଯାଇଛି। ନୂତନ ଦର 900 ଟଙ୍କା ରଖାଯାଇଛି। ଗ୍ୟାଲେରୀ 7ରେ ଆଗରୁ 800 ଟଙ୍କା ଥିବାବେଳେ ଏହାର ଏବେ 700 ଟଙ୍କା କରାଯାଇଛି। ସ୍ପେଶାଲ ଏନକ୍ଲୋଜର ଟିକେଟ ଦର 7000ରୁ 1000 ହ୍ରାସ କରାଯାଇ ଏହାକୁ 6000 ରଖାଯାଇଛି। ଏସି ଏନକ୍ଲୋଜର 9000ରୁ 8000 ଟଙ୍କା କରିଦିଆଯାଇଛି। କିନ୍ତୁ କର୍ପୋରେଟ୍ ବକ୍ସର ମୂଲ୍ୟ ପୂର୍ବ ଭଳି 20,000 ଓ ନ୍ୟୁ ପାଭିଲିୟନ ଦର 10,000 ଟଙ୍କା ଅପରିବର୍ତ୍ତିତ ରହିଛି। ଜିଆଁ ଦର୍ଶକ ବନ୍ଧୁ, ତ ଭାରତ ଫ୍ୟାନ୍ସ ପାଇଁ ଖୁସି ଖବର ଆଉ କଟକ ଫ୍ୟାନ୍ସ ପାଇଁ ଖୁସି ଖବର, ଓଡ଼ିଶା ଫ୍ୟାନ୍ସ ପାଇଁ ଖୁସି ଖବର କି ବାରବାଟୀରେ ଯେଉଁ ଫେବୃଆରୀ 9 ତାରିଖରେ ଭାରତ ଇଂଲଣ୍ଡ ମଧ୍ୟରେ ଦିନିକିଆ ମ୍ୟାଚ୍, ସେକେଣ୍ଡ ଦିନିକିଆ ମ୍ୟାଚ୍ ଖେଳାଯିବ। ପୂର୍ବରୁ ଓସିଏ ତରଫରୁ ଟିକେଟ୍ ଦର ଘୋଷଣା କରାଯାଇଥିଲା। କିଛି ହାଇ ଦର, ମାନେ ଟିକେଟ୍ର ମୂଲ୍ୟ କିଛି ହାଇ ଦର ଥିବାରୁ ଫ୍ୟାନ୍ସଙ୍କ ମନରେ କିଛି ଦ୍ୱନ୍ଦ୍ୱ ଥିଲା ବା ଖୁସି ନଥିଲେ। କିନ୍ତୁ ଏବେ ତାହାକୁ ପୁନରୁଦ୍ଧାର କରାଯାଇ କିଛି ତାହା ଦେହରୁ ମାନେ ପ୍ରାଇସ୍ କମାଯାଇଛି, ଯାହାଫଳରେ ଦର୍ଶକମାନେ କିଛି ଖୁସି ହୋଇ ମ୍ୟାଚ୍ ଦେଖିବାକୁ ଖୁସି ମାନେ ମ୍ୟାଚ୍ ଦେଖିବାକୁ ପହଞ୍ଚିବେ ବା ଟିକେଟ୍ କିଣିପାରିବେ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ବାରବାଟୀରେ ଟିକେଟ୍ ଦରର ହ୍ରାସ ହେଲା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।